ଖବରକୁ ମୋବାଇଲ ଲାଇଟ୍ରେ ଗୁରୁତରଙ୍କ ଚିକିତ୍ସା, ଦୟନୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଡିଣ୍ଡିମ ପିଟୁଥିବା ବେଳେ ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଏଭଳି ଦୃଶ୍ୟ ଆପଣ ଦେଖିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏପରି ଅଭାବନୀୟ ଚିତ୍ର ଦେଖିବାକୁ ବର୍ତ୍ତମାନ ମିଳିଛି। ବିଦ୍ୟୁତ୍ ନଥିବାରୁ ମେଡିକାଲ ସାରା ଅନ୍ଧାର, ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଦ୍ୱାରା ଡାକ୍ତରଙ୍କ ଚିକିତ୍ସା ଚାଲିଥିଲା। ଗତକାଲି ସନ୍ଧ୍ୟା 6ଟାରୁ ବିଦ୍ୟୁତ କାଟ ହୋଇଥିଲା, 9ଟା ପର୍ଯ୍ୟନ୍ତ ବିଦ୍ୟୁତ ଆସିନଥିଲା। 20ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା ପ୍ରଭାବିତ ହୋଇଥିଲା। ତେବେ ଗତକାଲି 2 ଜଣ ଯୁବକ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମୋବାଇଲ ଲାଇଟ୍ରେ ଚିକିତ୍ସା ଚାଲିଥିବା ବେଳେ ଗୁରୁତରଙ୍କ ମୃତ୍ୟୁ ହୋଇଛି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ବର୍ତ୍ତମାନ ଯଦି ଆମେ ଦେଖିବା ଦୟନୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ସେଠାକାର କହିପାରିବା ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଭଳି ଭାବରେ 2 ଜଣଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ସେଠାକାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ନିଶ୍ଚିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନ ଭିତରେ ବେଶ କ୍ଷୋଭ ଦେଖିବାକୁ ମିଳିଛି। ତେବେ ଏ ଘଟଣା ଦୀର୍ଘ 6 ମାସ ହବ ଯୋଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଅବ୍ୟବସ୍ଥା ଲାଗି ରହିଥିଲା, ଇନଭର୍ଟର ଅଛି, ଡିଜି ମଧ୍ୟ ରହିଛି, ତାକୁ ମରାମତି କରାଯାଉନଥିଲା, ଯାହାଫଳରେ କି ଖରାଦିନ ସମୟରେ ମାନେ ଡେଲିଭରି ପେସେଣ୍ଟଠୁ ଆରମ୍ଭ କରି ଦୁର୍ଘଟଣାଗ୍ରସ୍ତ ରୋଗୀ ପର୍ଯ୍ୟନ୍ତ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଗତକାଲି ଯେତେବେଳେ ଚାନ୍ଦବାଲିରୁ ଦୁଇ ମୁସଲମାନ ଯୁବକ କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଗସ୍ତ କରୁଥିବା ସମୟରେ ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା, ତାଙ୍କୁ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ଯେତେବେଳେ କାଳବୈଶାଖୀ ପ୍ରଭାବରେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ତ ସେଇ ସମୟରେ ଯେତେବେଳେ ଏଇ ଦୁର୍ଘଟଣାଗ୍ରସ୍ତ ପେସେଣ୍ଟ ଦୁଇ ଜଣ ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ, ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ନେଇକି ପହଞ୍ଚିଥିଲେ। କିନ୍ତୁ ଯେହେତୁ ସେଠି ବିଦ୍ୟୁତ ନଥିଲା ବା ବିଦ୍ୟୁତ ନଥିବା କାରଣରୁ ଡକ୍ଟର ସମ୍ପର୍କୀୟ ମାନଙ୍କୁ କହିଥିଲେ ନିଜ ମୋବାଇଲ ଲାଇଟ୍ ଜଳାଇବା ପାଇଁ, ଆଉ ମୋବାଇଲ ଲାଇଟ୍ରେ ଉକ୍ତ ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଯୁବକଙ୍କର ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସା ସମୟରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସା ମାତ୍ରା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି। ଯଦି ଆମେ କହିପାରିବା, ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରକୃତରେ ବାସ୍ତବ ଚିତ୍ର ହଉଛି ଗ୍ରାଉଣ୍ଡ ଜିରୋରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ଭଦ୍ରକରେ ମେଡିକାଲ କଲେଜ ଦାବି ନେଇ ଦୀର୍ଘ 3 ବର୍ଷ ହବ ଯେତେବେଳେ ଦାବି ଚାଲିଛି, କିନ୍ତୁ ଏଠି କେବଳ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଭଳି ସମାନ ଅବସ୍ଥା ଲାଗି ରହିଛି। ବିଦ୍ୟୁତ ସରବରାହ ଯଦି କୌଣସି କାରଣରୁ ବିଦ୍ୟୁତ ଯାଏ, ମେଡିକାଲ ସମ୍ପୂର୍ଣ୍ଣ ଅନ୍ଧାର। କେତେବେଳେ ମୋବାଇଲ ଦ୍ୱାରା ଅସ୍ତ୍ରୋପଚାର କରାଯାଉଛି ତ କେତେବେଳେ କ୍ୟାଣ୍ଡେଲ ଦ୍ୱାରା ମଧ୍ୟ ଅସ୍ତ୍ରୋପଚାର କରାଯାଉଛି। ବାରମ୍ବାର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ମେଡିକାଲ ଯିଏ ଅଛନ୍ତି ଇନଚାର୍ଜ, 6 ମାସ ହେବ ଯେତେବେଳେ ସିଡିଏମଓ ଏ ଘଟଣା ଜଣାଉଛନ୍ତି ଯେ ଡିଜି ଖରାପ ଅଛି ବା ଇନଭର୍ଟର ଖରାପ ଅଛି, କାହିଁକି ସିଡିଏମଓ ଏ ଘଟଣାକୁ ଗୁରୁତ୍ୱ ସହ ନେଉନାହାନ୍ତି, ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି। ସବୁଠୁ ବଡ କଥା ହଉଛି, ଏଠି ଆମେ କାହାକୁ ଦାୟୀ କରିବା? ଡକ୍ଟରଙ୍କୁ ଦାୟୀ କରିବା ନା ସିଡିଏମଓ କୁ ଦାୟୀ କରିବା ନା ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିବା, ତାହାକୁ ନେଇ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠୁ ବଡ କଥା ହଉଛି, କାହାର ଅସାବଧାନତା ଯୋଗୁଁ ଦୁଇ ଦୁଇଟି ଜୀବନ ଚାଲିଗଲା, ସେଇଟା ମଧ୍ୟ ସିଧାସଳଖ ଆମେ ପଚାରିବା ପାଇଁ ମଧ୍ୟ ଚାହୁଁଛୁ ଯେ କାହା ପାଇଁ ଏଭଳି ଘଟଣା ଘଟିଲା। ସାମାନ୍ୟ ଟିକେ ତ୍ରୁଟି ପାଇଁ ଦୁଇ ଦୁଇଟି ଜୀବନ ଗଲା। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା, ଯାହାକୁ ନେଇ ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେବଳ ଖାଲି ଏ ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କ ମୃତ୍ୟୁ ସେୟା ନୁହଁ, ତା ପୂର୍ବରୁ ଯୋଉମାନେ ଡେଲିଭରି ପେସେଣ୍ଟଙ୍କ କଥା କହିବା ବା ଯୋଉ ଯୋଉ ରୋଗୀମାନେ ଅଛନ୍ତି ମେଡିକାଲରେ, ସେମାନଙ୍କୁ ମଧ୍ୟ ରାତିରେ ମୋବାଇଲରେ ଚିକିତ୍ସା କରାଯାଉଛି, ଯାହାକୁ ନେଇକି ମେଡିକାଲ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ରୋଗୀଙ୍କ ଅଭିଭାବକ ମଧ୍ୟ ବେଶ ଅସନ୍ତୋଷ ଦେଖାଦେଇଛି। ରୁକ୍ମିଣୀ,
ନିହାତି ଭାବରେ ବିବେକାନନ୍ଦ, ବର୍ତ୍ତମାନ ଏଇ ଯୋଉ 2 ଜଣଙ୍କର ମୃତ୍ୟୁ ହୋଇଛି ଏ ନେଇ ଥାନାରେ ପରିବାର ବର୍ଗ କୌଣସି ଅଭିଯୋଗ କରିଛନ୍ତି କି, ଏତଲା ଦେଇଛନ୍ତି କି?
ନିଶ୍ଚିତ ଭାବେ କହିପାରିବା, ଏନେଇ ପରିବାର ତରଫରୁ କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ପୋଲିସ ଯେତେବେଳେ ଦୁଇ ଜଣ ବାଇକ ଆରୋହୀଙ୍କର ମୃତ୍ୟୁ ଘଟିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠେଇକି ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଯେ କୋଉ ପରିସ୍ଥିତିରେ ଏମାନଙ୍କର ସଡ଼କ ଦୁର୍ଘଟଣା ହେଲା ଓ ଚିକିତ୍ସା ସମୟରେ ଏମାନଙ୍କର କେମିତି ମୃତ୍ୟୁ ହେଲା। ନିଶ୍ଚିତ ଭାବରେ ପୋଲିସ ହାତରେ କେଉଁଠି ନା କେଉଁଠି ମାନେ ରହିଛି, ପୋଲିସ ପାଖରେ ପ୍ରମାଣ ରହିଛି ଯେ କେଉଁଠି ନା କେଉଁଠି ଡାକ୍ତରଙ୍କ ଅବହେଳା ନିଶ୍ଚିତ ଭାବରେ ରହିଛି ଯେ ଯଦି ପେସେଣ୍ଟ ସିରିୟସ ଥିବେ।
ଯେହେତୁ ମେଡିକାଲରେ ବିଦ୍ୟୁତ ନଥିଲା, କଣ ପାଇଁ ପେସେଣ୍ଟକୁ ଅଲଗା ମେଡିକାଲକୁ ସ୍ଥାନାନ୍ତର କରାଗଲା ନାହିଁ, କାହିଁକି ଡକ୍ଟର ଏଭଳି ଅବହେଳା କଲେ, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସବୁଠୁ ବଡ କଥା ହଉଛି, ଗୋଟେ ଚାନ୍ଦବାଲି ଭଳି ସହରାଞ୍ଚଳ ଜାଗାରେ ମୁଖ୍ୟ ଚିକିତ୍ସାଳୟ ବା ଯୋଉଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହାଯାଉଛି, ସେଠି ବିଦ୍ୟୁତର ଏଭଳି ଅଭାବ ରହିଛି, ଯାହାକୁ ନେଇ ଦୁଇ ଜଣଙ୍କର ଜୀବନ ଗଲା। ମୁଁ ଗୋଟେ କଥା ରୁକ୍ମିଣୀ କହିବା ପାଇଁ ଚାହିଁବି, ଭଦ୍ରକ ଜିଲ୍ଲାର କେବଳ ଚାନ୍ଦବାଲି ନୁହେଁ, ଧାମନଗରଠୁ ଆରମ୍ଭ କରି ଧାମରା ପର୍ଯ୍ୟନ୍ତ, ଚାନ୍ଦବାଲିଠୁ ଆରମ୍ଭ କରି ବନ୍ତ ପର୍ଯ୍ୟନ୍ତ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ବିଦ୍ୟୁତ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲେ ସୁଦ୍ଧା ଏହାର ସ୍ଥାୟୀ ସମାଧାନ ହଉନି। ତୁରନ୍ତ ଯୋଉ ଜିଲ୍ଲା ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏଭଳି ଅନେକ ଜୀବନ ଯିବ, ଯାହାର ଏଇ ଯୋଉ ଦୁଇଟି ଘଟଣା ଘଟିଲା ତାକୁ ଆମେ ପୁନରାବୃତ୍ତି ଯେପରି ନ ହଉ, ତୁରନ୍ତ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିବା ଆବଶ୍ୟକତା ରହିଛି। ଅନ୍ୟପଟେ ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ରୁକ୍ମିଣୀ,
ନିହାତି ଭାବରେ ବିବେକାନନ୍ଦ, ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବା ନିହାତି ଜରୁରୀ। ତେବେ ଖାସ କରିକି ସେହି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଏନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେଉଁଠି ଅବହେଳା ରହୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ଯେତେବେଳେ ଏନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସହିତ ଆଲୋଚନା କରିଥିଲୁ, ତାଙ୍କର ଯାହା କଥା ରହିଛି ଯେ ଏନେଇ ଆମେ ବାରମ୍ବାର ସିଡିଏମକୁ ଜଣାଇଥିଲେ ମଧ୍ୟ ସିଡିଏମ ଏ ଘଟଣାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ନିଶ୍ଚିତ କେଉଁଠି ନା କେଉଁଠି ସରକାରୀ ବା ସିଡିଏମଙ୍କର କେଉଁଠି ଅବହେଳା ଯୋଗୁଁ ଏ ଦୁଇଟି ଜୀବନ ଗଲା କହିଲେ ଅତ୍ୟୁକ୍ତି ହେବନି। କେବଳ ମୁଁ ଯୋଉ ଟିକେ ପୂର୍ବରୁ ଯୋଉ କଥା କହୁଥିଲି ଯେ କେବଳ ଚାନ୍ଦବାଲି ନୁହେଁ, ଭଦ୍ରକ ଜିଲ୍ଲାର ଯେତୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ସବୁଠୁ ବଡ କଥା ହଉଛି ଯେ ଏଭଳି ଯେତେବେଳେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ରହିଛନ୍ତି, ସିଏ ଯେତେବେଳେ ସିଡିଏମକୁ ଦାୟୀ କରୁଛନ୍ତି, ସେ ନେଇ ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ସିଡିଏମ କାର୍ଯ୍ୟାଳୟରେ ନଥିଲେ, ତାଙ୍କ ପ୍ରତିକ୍ରିୟା ମିଳିପାରିନି। ନିଶ୍ଚିତ ଏ ଘଟଣାକୁ ଆମେ ଆଗକୁ କିପରି ସିଡିଏମଙ୍କ ପ୍ରତିକ୍ରିୟା ନେବୁ, କିପରି ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ତତ୍ପର ହେବ, ସେ ନେଇ ଆମେ ମଧ୍ୟ ପ୍ରୟାସ ଜାରି ରଖିବୁ।
ନିହାତି ଭାବରେ ବିବେକାନନ୍ଦ, ଏ ତ ଥିଲା ଅଭାବନୀୟ ଘଟଣା, ଆଉ ଯାହାକୁ ନେଇକି ସେଠାରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏଭଳି ଭାବରେ ଇଏ ପ୍ରଥମ ଘଟଣା ନୁହଁ, ବହୁତ ବାର ବି ଏଭଳି ଘଟିଛି ଯେ କି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ କାଟ କରାଯାଉଛି ଆଉ ତାକୁ ନେଇକି ରୋଗୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ସେଠି 20ରୁ ଉର୍ଦ୍ଧ୍ୱ ରୋଗୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି?
ନିଶ୍ଚିତ ଭାବରେ ମୁଁ ମଧ୍ୟ ଆପଣ ଆଜି ଓଡ଼ିଶା ମାଧ୍ୟମରେ ଆମେ ମଧ୍ୟ ରୋଗୀଙ୍କ ପ୍ରତିକ୍ରିୟା ଦେଖିଛୁ। ଯେତେବେଳେ ଡକ୍ଟର ଆସନ୍ତି ରୋଗୀଙ୍କୁ ଚେକଅପ୍ କରିବା ପାଇଁ, ସେତେବେଳେ ରୋଗୀଙ୍କ ସମ୍ପର୍କୀୟକୁ କୁହନ୍ତି ଯେ ମୋବାଇଲ ଅନ୍ କରନ୍ତୁ, ମୁଁ ସାଲାଇନ୍ ଦେବି ବା ଇଞ୍ଜେକ୍ସନ ଦେବି ବା ରୋଗୀଙ୍କୁ ଚେକଅପ୍ କରିବି। ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପ୍ରତି ଖର୍ଚ୍ଚ କରୁଛନ୍ତି, ସାମାନ୍ୟ କେତେଟା ଟଙ୍କା ପାଇଁ ଏ ଯୋଉ ନିରୀହ ଜୀବନ ଗୁଡ଼ିକ ଯାଉଛି, ନିଶ୍ଚିତ ସରକାର ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେଠାକାର ରୋଗୀଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ସେମାନେ ନିଶ୍ଚିତ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ପରିସ୍ଥିତିରେ ପଡି ଯୋଉମାନେ ଗରିବ ଲୋକମାନେ ନିହାତି ସରକାରୀ ଡାକ୍ତରଖାନାକୁ ଆସୁଛନ୍ତି ଯେ କିପରି ସୁସ୍ଥ ହୋଇ ସେଠି ଫେରିବେ, କିନ୍ତୁ ଏଠି ଯୋଉଭଳି ପରିସ୍ଥିତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତି ନିନ୍ଦନୀୟ ଘଟଣା। ସେ ପ୍ରତ୍ୟେକ ଦିନ ବର୍ତ୍ତମାନ ଖରାଦିନ ସମୟରେ ବା ଗ୍ରୀଷ୍ମ ପ୍ରବାହ ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ ଯେତେବେଳେ ବି ହେଉଛି, ଲୋକମାନେ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। କେତେବେଳେ ମୋବାଇଲରେ ରୋଗୀଙ୍କୁ ଚିକିତ୍ସା କରାଯାଉଛି ତ କେତେବେଳେ କ୍ୟାଣ୍ଡେଲ ଲଗେଇ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସବୁଠୁ ବଡ କଥା ହଉଛି, ଅଂଶୁଘାତରୁ ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଯୋଉ ବିଦ୍ୟୁତ ସମସ୍ୟା ଦେଖାଦେଇଛି, ନିଶ୍ଚିତ ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାଧାରଣ ଜନତାଠୁ ଆରମ୍ଭ କରି ବୁଦ୍ଧିଜୀବୀ ମଧ୍ୟରେ ବେଶ କ୍ଷୋଭ ମଧ୍ୟ ପ୍ରକାଶ ପାଉଛି।
ନିହାତି ଭାବରେ ବିବେକାନନ୍ଦ, ଆ ପରେ ସମସ୍ତଙ୍କର ନଜର ରହିଛି ପରବର୍ତ୍ତୀ ସମୟରେ ଏ ଦିଗ ପ୍ରତି ସିଡିଏମ୍ଓ କିଭଳି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ।